ମାଙ୍କଡ଼ କହିଲେ ମାଙ୍କଡ଼ ଭଳିଆ ଦଉଛି। ଇଏ ଆମେ କ'ଣ କହିବୁ? ଏ ଛୁଆଙ୍କୁ ପଚାରନା, ସେ ଗାଁ ସାରା ପଚାରନା।
ଛୁଆ ଆଇଲୁ, ଟିକେ ସାମ୍ନାକୁ ଆଇଲୁ, ଆଇଲୁ ଆ।
ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି।
ବୋଲି ଝିଅ ରାଜି ହେଉନି।
ଗଢ଼ଣ ନାହିଁ, ସେଟା ବୁଢ଼ା ବହୁତ ବୟସ ହେଇଯାଇଛି ତାକୁ, ଏ ବହୁତ ଭାଙ୍ଗି ଯାଇଛି ବୋଧେ।
ଆପଣ ଟିକେ ପୂର୍ବରୁ ମାଙ୍କଡ଼ ବୋଲି କହିଲେ।
ତାକୁ ତା ମୁହଁରେ କହିବୁ କଳା ଜୋଇଁଟା, ତୁ ଯା ଭାରି। ସେ ଆସିଲା, ଏଇ କଥା ସବୁ କହିବୁ। ସେଇ ଏଇଠି ତ ପୁଅ ବସିଲା, ଘରେ ବସିଲା। ସେ ତ ଯିଏ କହିଲା ଆଙ୍କର ଗୋଟାଏ ପ୍ଲାନ୍ କହିକି ତ ଉଠିଲେ। ଆଉ ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କ'ଣ ଗୋଟା କରିଛି ବା।
ଗ୍ୟାରେଜ। ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ହଁ। ସେ ପରା ଆଉ ଗୋଟେ ଫଟୋ ଦେଖାଉଛି, ଦେଖେଇଛନ୍ତି।
ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା, ପୁଅକୁ ସାମ୍ନାସାମ୍ନି ଦେଖିଥିବେ ତ।
ହଁ, ସେ ଘର ଦିହରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଚାହିଁବେ।
କାଳିଆ ପୁଅକୁ ତାକୁ କ'ଣ ଆଉ ଝିଅ ମିଳୁନାହାନ୍ତି? ତା ଉପଯୁକ୍ତ ଦେଖିକିରି କେଉଁଠି
ନାଇଁ, ତାକୁ ଝିଅ ମିଳିବ କିନ୍ତୁ ତମ ଝିଅ ମିଳିବନି ତାକୁ।
ନ ମିଳୁ, ତା ବଦଳରେ ଆଉ କିଏ ବଇଥିଲା?
ବାହାଘର ବେଦୀରେ?
ହଁ, ବେଦୀରେ ବଇଛି।
ବାହାଘର ବେଦୀରେ? ବେଦୀରେ ବା ସେ ଜୋଇଁ ଆମ ପାଖେ ଫଟୋ ଭିଡ଼ିଓ ଅଛି, ସେଇ କାଳିଆ ଜୋଇଁ।
ହଁ, ସେ କାଳିଆ କେମିତି ଦେଖାଯାଉଛି।
ସେ ଝିଅ କେମିତି ଦେଖିଲା, ବାହା ହେଲା କେମିତି?
ବାହା ହେଲା, ବାପାକୁ ସବୁବେଳେ ଚାହିଁଲା ବାପା କଥା। ହଁ, ବାହା ହେବେ ନାହିଁ ସେମିତି ତାଙ୍କ ଯୋଗ୍ୟତା ଦେଖି ଦେବେ, ଆଉ କ'ଣ କରିବା।
ହଁ, କିଏ ବାହା ହବ ତାଙ୍କୁ ତାହେଲେ?
ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି।
ପୁଅ ସେଠି ଆଚ୍ଛା, ଯେ ଏକଥା ତ ତା ମାଙ୍କୁ, ମାନେ ଯିଏ ମା ଜନ୍ମ କରିଛି ତାକୁ ତ କଷ୍ଟ ଲାଗିବ ନା ଯେ ମୋ ପୁଅକୁ ଏମିତି କହିଲେ।
ଆଉ ମା ପରା ଉଠିଲା ନାହିଁ ଜୋଇଁକି ଦେଖିକିରି। ଝିଅଟା ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ, ଖୋଜେ ନାହିଁ କି?
ହଁ,
ଯଦି ନ ହେଉଛି, ଇଏ ହେଉଛି ହୃଦୟର ମିଳନ। ତା ହୃଦୟ ତ ନାହିଁ, ଆମେ କ'ଣ କରିବୁ କୁହ?
ଯେ ସେଇ ହୃଦୟଟା ପୂର୍ବରୁ କାହିଁକି,
ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ ବୋବେଇଲେ।
ଯେ ସେଇ ହୃଦୟଟା ବାହାଘର ପୂର୍ବରୁ କାହିଁକି ମନା କଲାନି ଝିଅ?
ସେ ପା ଦେଖିଦେଲା ସେ ଫଟୋ, କହିଲା ଏଇ ଫଟୋ ଚଳିବ।
ଅଲଗା ଫଟୋ,
ହଁ, ଯେଉଁ ଫଟୋ ଆଗିଲା ସବୁ ଦେଇଥିଲା ସେତିକି ଦେଖି।
ସେଥିରେ ଗୋରା ଭଲ ଦେଖାଉଥିଲା।
ହଁ,
ସେ ଲୋକଟା କିଏ ଯାହାକୁ ଦେଖି ଆଇଥିଲା?
କିଏ ଜାଣି।
ସି
ତାକୁ ଡାକିକି ବାହା ଯଦି କରାହବ ତାହେଲେ ଆପଣ ରାଜି ହେବେ?
ହଁ,
ସେଇ ଯୋଉ ଫଟୋ ଯୋଉଟା ଦେଖାଇଥିଲା।
ତାକୁ ଯଦି ଡାକିକିରି ବାହାଘର କରାହବ, ଆପଣ ତାହେଲେ ଘର ଝିଅ ଲୋକ ରାଜି ହେବେ?
କ'ଣ ରାଜି ହବୁ ବୋଲିକିରି କ'ଣ ଅଇକା କାମ ଛିଡ଼ିବାକୁ ନାହିଁ? ସେ ତ ନାହିଁ କରୁଛୁ, ଆଗେ ତମେ କ'ଣ କହିବ? ସେ ଜଣକୁ ଭଲ ପାଇଥିଲା ବୋଲିକି ସିଏ ଏଠୁ
ଆଜ୍ଞା।
ଆଚ୍ଛା ମାଉସୀ, ଯୋଉ ଯୌତୁକ ଦେଇଥିଲ ଝିଅ ସହିତ ସବୁ ନେଇ ଆଇଲଣି ନା ସେଠି ଅଛି?
ସେଠୁ ଆଜି ଛିଡ଼ିବ ଯାଇଛି।
ଓହୋ।
କେତେ ଯୌତୁକ କେତେ ନେଇଥିଲେ?
ଏଇ ଯୋଉ ସବୁ ସାତ ମଙ୍ଗଳାକୁ ଯାଇଥାନ୍ତା, ବଡ଼ ଇଏ ଖଟ ସବୁ ଥୁଆ ହେଇଛି।
ଆଚ୍ଛା, ବନ୍ଧୁବାନ୍ଧବ ଏଇନା ସବୁ କଣ କହୁଛନ୍ତି ତମକୁ?
ବନ୍ଧୁବାନ୍ଧବ ବୋପା ଦୋଷ ଦେଉଛନ୍ତି, କାହିଁ ତୁ ସେ ଜାଗାରେ ବସିଲୁ?
ହଁ, ସମସ୍ତେ।
ସମସ୍ତେ ବୋପା ଦୋଷ ଦେଉଛନ୍ତି। ବୋପା ତ କାବେଡ଼ା ହେଇଗଲାଣି।
ଆଚ୍ଛା, ସେ ଯୌତୁକ କଣ କଣ ଦେଇଥିଲେ ସବୁ?
ନାଇଁ, କିଛି ଦେଇନା, କିଛି କ'ଣ ଅଳ୍ପ ନେଇଛି।
ଅଳ୍ପ ନେଇଥିଲେ।
ଏମିତି ହାଉ ହାଉ ଦେଖିକି ଜୋଇଁକି ଗାଁ ଗଣ୍ଡା ବନ୍ଧୁବାନ୍ଧବ ଆଉ କିଛି ଦେଇନାହାନ୍ତି। ବହୁତ ଦେଖେ, ଯାହା ଦେଇଥିବ ସେ ଜାଣିଥିବ, ମୁଁ ଜାଣିନାହିଁ।
ଯେ ମାଉସୀ, ଏବେ ତାହେଲେ କଳା ପୁଅ ଜନ୍ମ ହେବାଟା ପାପ? ହଁ,
କଳା ପୁଅ ଜନ୍ମ ହେବା ପାପ ନାହିଁ ଯେ, ଯିଏ ଯାହା ଯୋଗ୍ୟତା ନକେ ମନ ନେଇ କାମ।
ତାହେଲେ ଏଠି ଝିଅର ଭୁଲ ନା ପୁଅର ଭୁଲ?
ପୁଅର ଭୁଲ ନାହିଁ କି? ପୁଅ ଆଜି କଳା ହବା କି ତମେ 15 ଜାଗା ବନ୍ଦ ତମେ ଦେଖିକି ହବା କଥା, ଲୁଚେଇଲ କାହିଁକି?
ପୁଅର ଭୁଲ ହେଲା କଳା ହେବା। ମୂଳରୁ ମୁହଁ ଦେଖେଇବାର ଥିଲା।
ହଁ, ତା ଇଚ୍ଛା ହେଇଥିଲେ ହେଇଥାନ୍ତା, ନହେଲେ ନାହିଁ।
ହଁ।
ଲୁଚେଇଲେ ବୋଲି ଏତେ କଥା।
ଆମେ ତ ମୁଦି ପିନ୍ଧଉଛୁ, ଆସିଥିଲେ ସିଏ ଦେଖା ଦେଖି ହେଇଥାନ୍ତେ।
ହଁ।
ଆଚ୍ଛା ମାଉସୀ, ବେଦୀରେ ସେ ଜୋଇଁ ବସିଥିଲେ ନା ତା ବଦଳରେ ଆଉ କିଏ ବସିଥିଲେ?
ତା ବଦଳରେ ଆଉ କିଏ ବଇଥିଲା?
ବାହାଘର ବେଦୀରେ?
ହଁ, ବେଦୀରେ ବଇଛି।
ବାହାଘର ବେଦୀରେ? ବେଦୀରେ ବା ସେ ଜୋଇଁ ଆମ ପାଖେ ଫଟୋ ଭିଡ଼ିଓ ଅଛି, ସେଇ କାଳିଆ ଜୋଇଁ।
ହଁ, ସେ କାଳିଆ କେମିତି ଦେଖାଯାଉଛି।
ସେ ଝିଅ କେମିତି ଦେଖିଲା, ବାହା ହେଲା କେମିତି?
ବାହା ହେଲା, ବାପାକୁ ସବୁବେଳେ ଚାହିଁଲା ବାପା କଥା।
ଆଚ୍ଛା ମାଉସୀ, ସେ କାଳିଆ ଜୋଇଁ ତ ଏତେ ଶାନ୍ତଶିଷ୍ଟ ଦେଖାଯାଉଛି, ତା ଭିତରେ କଣ ଏତେ ମଦୁଆ ଗୁଣ ଅଛି? ତମେ ଦେଖୁଛ
ଆଉ ମଦୁଆ ନା? ହଁ, ସେଇ ମଦ ଖାଇଥିଲା ରାତିରେ କୁଆଡ଼େ।
କଣ ଝିଅ କିଛି କହିଛି, ପାଟିତୁଣ୍ଡ କରିଛି?
ସେ କଥା ଭଲକିରି ଆମେ ଜାଣିନୁ। ସେ ପୁଲିସ ଯେଉଁ ମାଇକିନା ପୁଲିସ ଆସିନି ତାହେଲେ ତାରି ଆଗେ ସବୁ କହୁ।
ଆଚ୍ଛା, ତାଙ୍କ ଘର ଲୋକ ତମକୁ କିଛି କହୁଛନ୍ତି, ଗାଳି ଫାଳି ଦଉଛନ୍ତି?
ସେ ଥାନାକୁ ଯାଇଛନ୍ତି ଭାରି, ଭଟକିନି ମିଡ଼ିଆ ବାହାର କରିଦେଲା। ଇଆଡ଼ୁ ଗଲ ଥାନାକୁ, ପୁଲିସ ଏଠିକି ଆଇଲା।
ହଁ।
ଆମେ ତାକୁ କହିଲୁ ସକାଳୁ ଆମେ ଲେଖିଦେଉଛୁ, ଦେଖ ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ସାତ ମଙ୍ଗଳା ଦିନ ସକାଳୁ ଆମେ ନେଇକି ଥାନାରେ ପହଞ୍ଚିବୁ। ସେ ତ ଜମା ମାନିଲା ନା, ରାତି ଯାକେ ବସିଲା, ବସିକିରି ଗଲେ ତା ଫଟୋ ବାହାର କରିସାରିଲାଣି, ଆଉ କ'ଣ।
ଆଚ୍ଛା, ଯଦି ଜୋଇଁ ଦେଖୁଥିବ ଆପଣଙ୍କୁ, ସେଇ କୈଳାସ ଦେଖୁଥିବ, ତାଙ୍କୁ କଣ କହିବେ ଜୋଇଁକି?
କେଉଁଠି ଦେଖିବେ?
ଏଇ ଟିଭିରେ ଆମର।
ଏଇଠି ଆପଣ ଦେଖୁଛନ୍ତି ଯେ ମା କଣ କହୁଛନ୍ତି ଯେ ତାଙ୍କ ଏବେ ଜୋଇଁର ବି ତ ମନ ଦୁଃଖ ଥିବ ନା?
ଟିଭିରେ ଦେଖୁଛନ୍ତି ଆପଣଙ୍କୁ, କଣ କହିବେ ଜୋଇଁ?
ହଁ, ମନ ଦୁଃଖ ନାହିଁ କ'ଣ? ଯିଏ ଯେଉଁ
ଆଉ ଜୋଇଁକି କ'ଣ କହିବାକୁ ଚାହିଁବେ ଆପଣ?
ଜୋଇଁକି କଣ କହିବ?
ନାଇଁ, ସେ ଜୋଇଁ କହିବ ନାହିଁ ଆମକୁ। ମୁଁ ତଥାପି ଜୋଇଁକି ମୁଁ ବୁଝେଇ ବାଝେଇକିରି ପଠେଇଥିଲି।
ନାଇଁ ନାଇଁ, ଆପଣ କ'ଣ କହିବେ ଜୋଇଁକୁ ଏଗା
ମୁଁ କହିଲି ଦେଖ, ସେ ଅମାନିଆ ହେଉଛି,
ଆଚ୍ଛା, ଜୋଇଁ ଏବେ ବହୁତ କାନ୍ଦୁଛି, ମନ ଦୁଃଖ କରୁଛି, ତ ଆପଣ କଣ କହିବେ ଆପଣଙ୍କ ମାଧ୍ୟମରେ?
ଏଇଠି ଜୋଇଁ ଏଠି ଅନେଇଛନ୍ତି।
ଜୋଇଁ ଆଡ଼େ ଅନେଇଛି ମାଉସୀ ପ୍ରଣାମ।
ଜୋଇଁ ପାଇଁ କଣ ଗୋଟେ ଝିଅଟେ ଦେଖିବେ ନା ନାଇଁ, ସେ ତାକୁ ସେମିତି ଛାଡ଼ିଦେବେ?
ସିଏ ଜାଣିଥିବ।
କାଳିଆଟାକୁ?
ତାଙ୍କ କଥା ସିଏ ବୁଝିବେ, ଆଙ୍କ କଥା ଇଏ ବୁଝିବେ।
ନାଇଁ, ଆପଣ କ'ଣ କହିବାକୁ ଚାହିଁବେ ସେ ପୁଅକୁ, ସେ କାଳିଆ ପୁଅକୁ କ'ଣ କହିବାକୁ ଚାହିଁବେ?
କାଳିଆ ପୁଅକୁ ତାକୁ କ'ଣ ଆଉ ଝିଅ ମିଳୁନାହାନ୍ତି? ତା ଉପଯୁକ୍ତ ଦେଖିକିରି କେଉଁଠି
ନାଇଁ, ତାକୁ ଝିଅ ମିଳିବ କିନ୍ତୁ ତମ ଝିଅ ମିଳିବନି ତାକୁ।
ନ ମିଳୁ।
ଆଚ୍ଛା, ତମ ଝିଅ ଯଦି ପରବର୍ତ୍ତୀ ସମୟରେ ଗୋଟେ କୋଉଠି ବାହାଘର ହେଲା, ସେମିତି କାଳିଆ ଜୋଇଁ ହେଲା?
ସେ ବାହା ହେବ ନାହିଁ, ନାଇଁ କରୁଛି, କହୁଛି ମୁଁ ଆଉ ଜମା ବାହା ହେବି ନାହିଁ।
ଆଉ ବାହା ହବନି।
ନା।
ଆଚ୍ଛା, ଯଦି ମା ଏଇ ଜାଗାରେ ତମ ଝିଅ କାଳି ହେଇଥାନ୍ତା ଆଉ ଜ୍ୱାଇଁ ବେଦୀରେ ଉଠି ଯାଇଥାନ୍ତା କି ନାଇଁ ମୁଁ ଗୋଟେ କଳା ଝିଅକୁ ବାହା ହେବିନି,
ଉଠି ଯାଇଥିଲେ ସେତେବେଳେ ଗୋଟେ ଅଡ଼ିଆ ଛିଡ଼ି ଯାଇଥାନ୍ତା, ଗାଁ ଗଣ୍ଡ ସମସ୍ତେ କହୁଥିଲେ। ଆଉ ନାଇଁ, ସେଇ ଝିଅ ବିବାହ ହେଇଥିଲା ଯେ ବାପା କଥାରେ, ଆଉ ବାପା କଥାରେ ଟିକେ ବାପାକୁ ଡରିଲା, ଯେ ଯାହା କରିବ।
ଆଉ ତମ ଯଦି ବାପାକୁ ଅନଉଛନ୍ତି ତାହେଲେ ବାପା ସେଠି ରାଜି କାହିଁକି ହଉଥିଲେ?
ସେତେବେଳେ ତ ବାହାଘର ଚାଲିଛି, ସମସ୍ତେ କନ୍ଦା କଟା ହେଉଛନ୍ତି ଦେଖିକିରି, ଦେଶ ଦୁନିଆ ବନ୍ଧୁବାନ୍ଧବ। ଇଏ ପା ବଦଳ କଲେ ଆଉ ହଁ, ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ।
ଏ ଯୋଉ ଦେଖେଇଥିଲେ, ଯୋଉ କୋଉଠି ଦେଖେଇଲେ?
ଆଉ
ଫଟୋ ଦେଖେଇଥିଲେ ନା ମଣିଷକୁ ଆଣିକି ଦେଖ?
ଫଟୋ ସିଆଡ଼ୁ ଆଣିଥିଲେ ଉଠେଇକିରି ଯେତେବେଳେ ନାଗିଲା।
କୋଉ ଦିନ ଦେଖେଇଥିଲେ? ଆଚ୍ଛା, ନିର୍ବନ୍ଧ ହେଲା ନା ନାଇଁ? ମୁଦି ପିନ୍ଧେଇଛନ୍ତି?
ନାଇଁ ପରା, ଆଇଲା ନାଇଁ।
ମୁଦି ପିନ୍ଧିବାକୁ ଆସିଲାନି?
ଆଉ ଥରେ ଗଲେ ଦଶ ମାନେ ଗାଁରୁ ଭାଇ ବେହେରା ଆଇଲା ନାହିଁ।
ଆଉ ଡାଇରେକ୍ଟ ମୁଦି ପିନ୍ଧିଲାନି, ଡାଇରେକ୍ଟ ହାତ ଗଣ୍ଠି
ହାତ ଗଣ୍ଠି
ଗଲା। ଏବେ ହାତ ଗଣ୍ଠି ଛିଡ଼ିକି ଦିଫାଳ।
କ'ଣ ସେ ପଠାଣ ବସ୍ତିରେ ରହିଛି, କ'ଣ ହେଇଥିଲା ହେଲା ତା ଭଗବାନଙ୍କୁ ଗୋଚର।
ମା
ଆଚ୍ଛା ମାଉସୀ, ଗୋଟେ କଥା କହିଲ, ତମ ଝିଅ କହୁଛନ୍ତି, ସେମାନେ କହୁଛନ୍ତି ସେ କାହାକୁ ଭଲ ପାଇଥିଲା, ସତରେ କାହାକୁ ଭଲ ପାଇଥିଲେ?
କାହାକୁ ଭଲ ପାଉଥିଲା? କାହା ବା ଭଲ ପାଇଥିଲେ ବାହା ହେଇଥାନ୍ତା କାହିଁକି?
ଆଚ୍ଛା, ଝିଅର ବାପା ଯେତେବେଳେ ପ୍ରଥମେ ଦେଖିବାକୁ ଗଲେ ଝିଅକୁ, ବାପାଙ୍କୁ କ'ଣ ପସନ୍ଦ ହେଇଥିଲା ଜ୍ୱାଇଁ?
ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କ'ଣ ଗୋଟା କରିଛି ବା।
ଗ୍ୟାରେଜ। ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ସେ ପରା ଆଉ ଗୋଟେ ଫଟୋ ଦେଖାଉଛି, ଦେଖେଇଛନ୍ତି।
ନାଇଁ ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା, ପୁଅକୁ ସାମ୍ନାସାମ୍ନି ଦେଖିଥିଲେ ତ?
ହଁ, ସେ ଘର ଦିହରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଘରେ ବି ଦେଖିନାହାନ୍ତି ବାପା ଏ ପୁଅକୁ ଯାଇକି ଡାଇରେକ୍ଟ?
ନାଇଁ,
ତାମାନେ ବାହାଘର ବେଦୀରେ ଜୋଇଁକୁ ଶ୍ୱଶୁର ପସନ୍ଦ କରିଥିଲା, କିନ୍ତୁ ଝିଅର ପସନ୍ଦ ଆସିଲାନି।
ବେଦୀ ଉପରେ ବି ପସନ୍ଦ ନଥିଲା, କାନ୍ଦିଲା ଭୋ ଭୋଇ ମୁଣ୍ଡ ବାଡ଼େଇକିନି। ସେ ଗୋଟାକୁ ଦେଖେଇ ଗୋଟାକୁ କରୁଛନ୍ତି। ଆଉ ଏତେ ତମେ ଆଉ ଗପ ନାହିଁ।
ହଁ,
ସେ ସେଠିକି ଯାଇଛନ୍ତି, ସିଏ ସବୁ ସଜାଡ଼ କରିବେ ଯାହା ଯାହା କରେ।
ଓକେ। ଏ ଝିଅ ବେଦୀରେ ଗୋଟେ କାହା ସାଙ୍ଗେ ଗପୁଥିଲେ ବୋଲି କହୁଥିଲେ, ଭିଡ଼ିଓ ଅଛି ତାଙ୍କ ପାଖରେ ଯେ ବେଦୀରେ ଗୋଟେ କୋଉ ପୁଅ ସହିତ ଝିଅ ଗପ।
ସେ ମିଛରେ ତାଙ୍କର ଏଇଥିରେ ଗୋଟେ, ତମେ ଏଇଥିରେ ଗୋଟେ ବିଚାର କରୁନା, କାମଟା ଛିଡ଼ି ନାହିଁ। ଯଦି ଝିଅଟା ଆଇଛି, ଆମେ ଜିନିଷପତ୍ର ଆଣୁଛୁ କି ଯାହା କରୁଛୁ ଦବୁ, ବୁଝେଇକି ଛାଡ଼ିବୁ।
ହଁ ହଁ।
ତାପରେ ଗୋଟେ ବାହାରେ ସେ କରିସାରିଲେଣି, ବାହାରେ କରିଦେଲେ।
ଆଚ୍ଛା, ଯଦି ନ ବାହାର କରିଥାନ୍ତେ ମିଡ଼ିଆରେ, ତାହେଲେ କଣ ଆପଣ ପୁଣି ଥରେ ଦି ଜଣଙ୍କୁ ଏକାଠି କରିଦେଇଥାନ୍ତେ ନା ନାଇଁ?
ହେ ଭଗବାନଙ୍କୁ ଗୋଚର, ସେ ତ ନାହିଁ କରୁଛି, ଆଉ ଆମେ କ'ଣ କରିବୁ?
ଆଚ୍ଛା, ତ ଇଏ ଆଈ ତମେ ଟିକେ ବୁଝେଇନ ଝିଅକୁ ଯେ ମାଲୋ ଯାହା ତ ହେଲାଣି ହେଲାଣି, ତୁ ରହ ତା ସହିତ?
ନାଇଁ, ସେ ତା ସହିତ ରହିବ ନାହିଁ।
ରହିବନି? ମତେ ଲାଗୁଛି ଆପଣଙ୍କର ବି ଇଣ୍ଟରେଷ୍ଟ ନାହିଁ ବୋଧେ।
ସମସ୍ତଙ୍କର ତ ଦେଶ ସାରା ଯାହା ନାଚିଲେ ଯେ କହିଲେ ନ ସରେ। ଆଉ ଅଇକା ପଳେଇ ଆଇଲାଠୁ ନାଚିଲେ, ଆଉ ସେତେବେଳେ ସେ ଏମିତି ଯେତେବେଳେ ଆଇଲା ନାଣ ଏମିତିଆ ଜଇଁଥ ବାଛିକିରି କଲେ, ଯାହାକି ଛି ଛାକେରା ଦୁନିଆ, ଆଉ କାହା କ'ଣ କରିବ?
ହଁ, ଆଚ୍ଛା, ଜୋଇଁର ମନ ରୂପ ସିନା କଳା, କିନ୍ତୁ ଯଦି ହୃଦୟଟା ଗୋରା ହେଇଥିବ।
ନାଇଁ, ତା ହୃଦୟ ଭଲ ଥବ।
ହଁ,
ଆଉ ମଦ ତ ଖାଏ ନାହିଁ, ଇଏ ତ ଦେଖିଲା ମଦ ସେଠି କୁଆଡ଼େ ଖାଇଥିଲା ସେଦିନ। ଆଉ
ଇଏ ଝିଅ ଯଦି ମିଛ କହୁଥିବ।
ସେ ଭଗବାନଙ୍କୁ ଗୋଚର, ତାହା କହିପାରିବୁ ନାହିଁ,
ଖୁସି ବାହାଘର ଦିନ ଖୁସିରେ ଟିକେ
ଏ ଯେ ଏଠି ଭଗବାନ ତାହେଲେ କାହାକୁ ସପୋର୍ଟ କରିବେ?
ସେ ଜାଣିଥିବ ମାଲିକ।
ନାଇଁ ନାଇଁ, ଆପଣ ତ ଭଗବାନଙ୍କୁ ମାନନ୍ତି, ମତେ କୁହନ୍ତୁ ଏଠି ଭଗବାନ କାହାକୁ ମାନେ ଭଲ କହିବେ, ଆପଣଙ୍କ ଝିଅକୁ ନା ପୁଅକୁ?
ହଁ, ଯାହା ପାଇଁ ଯିଏ ଜନ୍ମ ହେଇଥିବ ବାନ୍ଧି ଭକ୍ତିମାନ ହବ। ଆ ପାଇଁ ଯଦି ସେ ଜନ୍ମ ନ ହେଇଥିବ, ତାର ଗ୍ରହ ଦଶା ଗୋଟା କଟିଲା, ଆଉ କିଏ କ'ଣ କରିବ?
ତାହେଲେ ଏକାଠି କାହିଁ କରୁଥିଲେ ଜନ୍ମ ଯଦି ହେଇନାହାନ୍ତି?
ସେଇ କଥା ଏକାଠି କାହିଁ କରୁଥିଲେ? ସେଇ ତ ଗଣ୍ଠି।
ଭଗବାନଙ୍କୁ ଆପଣ କଣ ମାଗୁଛନ୍ତି ତାହେଲେ?
ଭଗବାନଙ୍କୁ ମାଗୁଛି ସିଏ ଭଲରେ କେଉଁଠି ବାହା ସାହା ହେଇକି ରହୁ କି ଇଏ କେଉଁଠି ଭଲରେ ରହୁ।
ହଁ,
ଇଏ ତ ଅଇକା ମନା କରୁଛି।
ଭଲରେ ମାନେ ଆପଣଙ୍କ ଗୋରା ଝିଅ ଗୋଟେ ଗୋରା ପୁଅକୁ ବାହା ହବ, ସିଏ କଳା ପୁଅ ଗୋଟେ କଳା ଝିଅକୁ ଦେଖି ବାହା ହବ।
କଳା ନୁହଁ, ମୋ ଝିଅ କ'ଣ ଗୋରା ବେଶୀ?
ଆଉ
ଗୋରା ତମରି ବନ ତାଙ୍କରି ଆ ଚାଇଁ ନାଇଁ, ଆ ଚାଇ ଆ ଭଳିଆ।
ସେ ଝିଅ ଭଳିଆ ନୁହଁ?